ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to back my channel. ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆମେ ଏବେ ରେଡ଼ି ହେଇକି ପୂଜା ପାଠ ସବୁ ସାରି ସାରିଲୁଣି। ଚାଲନ୍ତୁ, ଆମେ ଏବେ ଏଣ୍ଡୁରି ପିଠା ବନେଇବା। ଚାଲନ୍ତୁ। ଦେଖନ୍ତୁ, ଏଠି ମୋ ପୁଅ ପୂଜା ଧରିଛି। ତ ଦେଖନ୍ତୁ, ମୋ ପୁଅ ଆଜି କେମିତି ଦେଖାଯାଉଛି। ସେ ଆଜି ପୁରୁଣା ପିନ୍ଧିବ। ତାକୁ ଯେହେତୁ ବର୍ଷେ ହେଇନି, ସେଥିପାଇଁ ସେ ପୁରୁଣା ପିନ୍ଧିବ। ତ ଆମର ଗେଟଅପ୍ଟା ଦେଖନ୍ତୁ। ମୁଁ ଆଜି ନୂଆ ପିନ୍ଧିଛି, ପୂଜା ବି ପିନ୍ଧିବନି। ତ ମୋର ଗେଟଅପ୍ଟା ଦେଖନ୍ତୁ କେମିତି ଲାଗୁଛି। ତ ବନ୍ଦା ଯେତେବେଳେ ବନ୍ଦାପନା ହେବ, ସେତେବେଳେ ମୁଁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ, ଏବେ ଏଣ୍ଡୁରି ପିଠା ବନେଇବା। ଚାଲନ୍ତୁ। ହାଇବ୍ରିଡ଼ ଇଟିଲି ଆମର ହେଇଛି। ଦେଖନ୍ତୁ, ଏଠି ଆମର ପୁର ହେଇଯାଇଛି। ତ ଏଠି ଦେଖନ୍ତୁ, ଏଇଟା ପୂଜା ବସେଇଛି ଇଟିଲିଟା। ଆଉ ମୁଁ ଏଠି ପତ୍ର ମୋର ଧୋଇକି ରଖିଦେଇଛି ଏଠି ଆମର ଏଣ୍ଡୁରି ପିଠା କରିବା ପାଇଁ। ଚାଲନ୍ତୁ, ଆମେ ଏବେ ପିଠା ତିଆରି କରିବା। ଚାଲନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୋର ଏଣ୍ଡୁରି ପିଠା ବନାଉଛି। ତ ଦେଖନ୍ତୁ, ଏଣ୍ଡୁରି ପିଠା ପାଇଁ ଆମର ବ୍ୟାଟରଟା ଟିକେ ଟାଇଟ୍ ହେବା ଦରକାର। ଟାଇଟ୍ ନହେଲେ ମାନେ ସେପ୍ଟା ଭଲ ହେବନି ପିଠାର। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତ କେମିତି କ'ଣ ହେଉଛି ଦେଖିବା। ତ ମୁଁ କେବେ ବି ମାନେ ଏମିତି ଏଣ୍ଡୁରି ପିଠା ବନେଇନି, ତ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଦେଖନ୍ତୁ, ମୁଁ ଏଠି ପିଠାରେ ପୁର ଦେଉଛି। ତ ପୁର ଟିକେ ମୁଁ ଅଧିକା ଦେଉଛି, କାରଣ ମୋତେ ଟିକେ ଅଧିକା ପୁର ଭଲ ଲାଗେ, ସେଥିପାଇଁ। ତ ଦେଖନ୍ତୁ, ଏଠି ମୁଁ ଆମର ଇଟିଲି ମାନେ ଛାଞ୍ଚରେ ପାଣିଟାକୁ ଗରମ କରିଦେଇଛି ଷ୍ଟିମ୍ ପାଇଁ। ତ ଦେଖନ୍ତୁ, ଆମର ପିଠାଟା ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି ମୋର ସେପ୍ଟା। ତ ଦେଖନ୍ତୁ, କାହାର କାହାର ମାନେ ଏମିତି ବୋହି ଯାଇଥିବ ପୁରା, କେମିତି କ'ଣ। ମୋତେ ବି ଫାର୍ଷ୍ଟ ଟାଇମ୍ ଡର ଲାଗୁଥିଲା କି କେମିତି କ'ଣ ହେବ, କାଳେ ରହିବ କି ନାହିଁ। ହେଲେ ଯାହା ହଉ, ମାନେ ମାମା ଏମିତି ବ୍ୟାଟରଟା ବନେଇଛନ୍ତି, ସେଥିପାଇଁ ସେଇଟା ଠିକ୍ ସେପ୍ ନେଇଗଲା। ତ ଦେଖନ୍ତୁ, ଆମର ଏବେ ତ ଏଠି ଆମର ଇଟିଲି ମାନେ ଛାଞ୍ଚର ପାଣିଟା ଏବେ ବୋଧେ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପିଠା ରଖିଦେଲି ଏବେ। ତ ଚାଲନ୍ତୁ, ଆମେ ଏମିତି ଗୋଟିଏ ଗୋଟିଏ ପିଠା ମାନେ ଷ୍ଟିମ୍ ଦେଇଦେବା। ତ ଚାଲନ୍ତୁ, ପୂଜା ଏବେ ଦେଖେଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୋର ଗୋଟେ ପିଠା ରେଡ଼ି କରିକି ଷ୍ଟିମ୍ ଦେବା ପାଇଁ ରଖିଦେଇଛି। ତ ଆଉ ବନଉଛି। ଦେଖନ୍ତୁ, ଆମର ଆଜି ଏଣ୍ଡୁରି ପିଠା ଅଳ୍ପ ହେବ, ମାନେ କେବଳ ଆମେ ଶାଶୁ ବୋହୂ ଯାହା ତିନି ଜଣ ଖାଇବୁ। ଏଠି ଦେଖନ୍ତୁ, ଇଟିଲି ପିଠା ସେମାନେ ଖାଇବେ। ତ ସେମାନଙ୍କୁ ଇଟିଲି ଭଲ ଲାଗେ, ସେଥିପାଇଁ ସେମାନଙ୍କ ପାଇଁ ଇଟିଲି ହେଇଛି, ଆଉ ଆମ ପାଇଁ ମାନେ ଏଇ ପିଠା। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ସବୁ ଇଟିଲିକୁ ଏଠି ରଖିଦେଉଛି, ମାନେ ସରି, ପିଠାଟାକୁ ରଖିଦେଉଛି ସିଝେଇବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ପତ୍ରଟାକୁ ଭଲ ଭାବରେ ଧୋଇକି ଆମର ସବୁ ମାନେ ପିଠାଟାକୁ ରେଡ଼ି କଲିଣି। ତ ଦେଖନ୍ତୁ, ମୋର ଏବେ ଏଇ ପିଠା ଗୁଡ଼ାକ ସବୁ ହେଇଗଲା। ଆପଣମାନେ ଅଷ୍ଟମୀରେ କିଏ କ'ଣ ସବୁ ପିଠା କରିଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। କାରଣ ପ୍ରାୟତଃ ଅଷ୍ଟମୀରେ ତ ଏଇ ପିଠାଟା ହିଁ ହୁଏ। ତ କାହାକୁ କାହାକୁ ଏଇଟା ଭଲ ଲାଗେନି, କାହାକୁ ଭଲ ଲାଗେ। ତ ଦେଖନ୍ତୁ, ଯେମିତି ଆମ ସାର୍ମାନଙ୍କୁ ଏଇଟା ଭଲ ଲାଗେନି, ସେଥିପାଇଁ କେବଳ ଆମ ପାଇଁ ଆମେ ବନଉଛୁ, ତାଙ୍କ ପାଇଁ ଇଟିଲି ବନଉଛୁ। ତ ଏବେ ଦେଖନ୍ତୁ, ମୋର ଏଇଟା ଥିଲା ଲାଷ୍ଟ ପିଠା। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବି। ତ ଏବେ ଆମର ପିଠା କରିବା ସରିଗଲା। ତ ଚାଲନ୍ତୁ, ଆମେ ୟାକୁ ଘୋଡ଼େଇ ଦେବା। ତ ଆମେ ୟାକୁ ଦେଖନ୍ତୁ, ଏଇଟା ଇଟିଲିଟା ଆଗରୁ ବନା ହେଇଥିଲା, ଏଇଟା ହାଫ୍ ବଏଲ୍ ହେଇଛି, ସେଥିପାଇଁ ମୁଁ ସେଗୁଡ଼ା ବାହାର କରି ପୁଣି ଏବେ କଭର୍ ଦେଇଦେଲି। ତ ଚାଲନ୍ତୁ, ଏବେ ଆମେ ଆମ ପାଇଁ ତରକାରୀ ବନେଇ, ମାନେ ତରକାରୀଟାକୁ ଗରମ କରିବା। ମୁଁ ସକାଳୁ ତରକାରୀ ବନେଇ ଦେଇଥିଲି, ସେ ଭିଡ଼ିଓ ପକେଇନି। ଦେଖନ୍ତୁ, ଆମର ତରକାରୀଟା ଏବେ ଗରମ ହେଇଗଲା। ତ ଆମର ଏବେ ସବୁ ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, ମୁଁ ପୂଜାକୁ କହୁଛି ଯେ ମୋର ଲୁଗାଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବି। ତ ଚାଲନ୍ତୁ, ବାହାରକୁ ଯିବା। ତ ଦେଖନ୍ତୁ, ଏଠି ମାମା ଆମର ସବୁ ପିଠାକୁ ରେଡ଼ି କରିକି ଆଉ ଏଠି ଆମର ବନ୍ଦେଇବା ପାଇଁ ଯାହା ଯାହା ଦରକାର ସବୁ ଏଠି ସଜେଇକି ରଖିଦେଇଛନ୍ତି। ତ ଏ ବାବୁ ବି ରେଡ଼ି ହେଇଗଲେନି। ତ ଭିଡ଼ିଓରେ ଆଜି ନୂଆ ଜଣେ ଆସିବେ, ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ତାଙ୍କ ଇଣ୍ଟ୍ରୋଡକ୍ସନ୍ କରେଇବି ସେ କିଏ। ତ ଦେଖନ୍ତୁ, ଏଠି ମୋ ଧନ ଖେଳୁଛି। ହାଇ ବାବୁ, କ'ଣ କରୁଛ ମୋ ଧନ? ଦେଖ, ମୋ ଧନ କେମିତି ଖେଳୁଛି ତା ଆଣ୍ଟି ସାଙ୍ଗରେ। ତ ଦେଖନ୍ତୁ, ଏଠି ମୋ ଧନର ମାନେ ନୂଆ ଡ୍ରେସ୍ ନାହିଁ, ସେ ପୁରୁଣା ପିନ୍ଧିଛି। ଆର ବର୍ଷ ସେ ଅଷ୍ଟମୀ ହେବ। ତ ଫିର୍ ବି ତା'ର କିଛି ବି ମନ ଦୁଃଖ ନାହିଁ, ସେ ବହୁତ ଖୁସି ଅଛି। ତ ମୋ ପୁଅ ତ ଏବେ ମାନେ ପୁରା କିଛି ବି ଏ ବିଷୟରେ ଜାଣିନି, ସେଥିପାଇଁ ସେ କାନ୍ଦୁନି। ବଡ଼ ହେଲେ କାନ୍ଦିବ।
ତ ଦେଖନ୍ତୁ, ମୁଁ ଏଠି ମୋର ଲୁଗାଟା ପୁରା ଫୁଲ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଅଷ୍ଟମୀ ଲୁଗା। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୋର ଦୁଇଟା ଲୁଗା ଦେଖାଇଥିଲି, ତ ଏଇଟା ମୋତେ ଭଲ ଲାଗିଲା ସବୁଠୁ, ସୋ ଏଇଟା ମୁଁ ପିନ୍ଧିଛି ଆଜି। ତ ଚାଲନ୍ତୁ ଯିବା, ଆମର ବହୁତ ଟାଇମ୍ ହେଇଗଲାନି। ଏବେ ଆମେ ମାମା ଡାକିଲେଣି ବନ୍ଦେଇବା ପାଇଁ, ତ ଚାଲନ୍ତୁ ଆମେ ଏବେ ବନ୍ଦାପନା ଷ୍ଟାର୍ଟ କରିବା। ତ ଚାଲନ୍ତୁ ବାହାରକୁ ଯିବା। ଏଠି ମୋ ଦିଅର କହୁଛନ୍ତି, ଚାଲ, ମୋ ଭୋକ ଲାଗିଲାନି, ଖାଇବା ଜଲ୍ଦି। ତ ଚାଲ ଚାଲ। ଦେଖନ୍ତୁ, ଏଠି ଆମର ମାମା ଷ୍ଟାର୍ଟ କରିଦେଲେ ଆମର ପୂଜା ପାଠ, ମାନେ ସରି, ବନ୍ଦାପନା। ତ ଦେଖନ୍ତୁ, ମୁଁ ଯେହେତୁ ମାନେ ଦୁଆ, ତ ମୁଁ ତ ଘରେ ମାନେ ବନ୍ଦେଇ ହୁଏନି। ଯେହେତୁ ମୁଁ ଏଠି ବଡ଼ ବୋହୂ ହେଇଛି, ତ ମୋ ହଜବେଣ୍ଡ ସହିତ ମୁଁ ବନ୍ଦେଇ ହେଉଛି। ତ ଦେଖନ୍ତୁ, ଆମର ଦୁଇ ଜଣ ମେମ୍ବର ମାନେ ନୂଆ ଆସିଛନ୍ତି ମୋ ଭିଡ଼ିଓରେ। ଜଣେ ହେଉଛନ୍ତି, ମାନେ ସେଇଟା ଆଗକୁ ମୁଁ କହିବି ଜଣେ କିଏ। ତ ଆଉ ଜଣେ ହେଉଛନ୍ତି ମାନେ ମୋର ମାନେ ପୁତୁରା ଲାଗିବ ସେ, ତା ନାଁ ବି। ଦେଖନ୍ତୁ, ମୋର ଦିଅରର ପୁଅ। ତ ଦେଖନ୍ତୁ, ଏଠି ମାମା ଆମର, ଇଏ ହେଉଛନ୍ତି ମୋ ବଡ଼ ମାମା, ଯିଏକି ମାମା ଶାଶୁ। ତ ଇଏ ଆମକୁ ବନ୍ଦେଇବେ। ତ ଦେଖନ୍ତୁ, ଇଏ ଆମ ମୁଣ୍ଡରେ ଏବେ ଚନ୍ଦନ ଲଗେଇଦେଲେଣି। ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ମୋ ଦିଅର ଆଉ ମୋ ହଜବେଣ୍ଡ ପଳେଇ ଆସିଲେ ତାଙ୍କର ଅଷ୍ଟମୀ ମନେଇବା ପାଇଁ। ଦେଖନ୍ତୁ, ଯେହେତୁ ଆଜି ଅଷ୍ଟମୀରେ ଭଲ ବାରି ଥିଲା, ତ ସେ ଏଠିକି ପଳେଇ ଆସିଲେ ଏଇସବୁ ପାଇଁ। ତ ମୋ ହଜବେଣ୍ଡର ବହୁତ ଇଚ୍ଛା ଥିଲା ତାଙ୍କ ଦୁଇ ଭାଇଙ୍କର ଗୋଟେ ଦେଶୀ ଚିକେନ୍ ଖାଇବା ପାଇଁ। ତ ଏଇଟା ତାଙ୍କର ଦେଶୀ କୁକୁଡ଼ା ରେଡ଼ି ହେଇଗଲା। ଏବେ ଫାଇନାଲି କାଟେ ହେଇକି ଘରକୁ ପଳେଇ ଆସିଲା। ତ ଏଠି ମାମା ତାକୁ ଧୁଆଧୁଇ ଷ୍ଟାର୍ଟ କରିଦେଲେଣି। ତ ସିଏ କହିଲେ କି ଆଜି ମୁଁ ମୋର ପୋଲିସ ଷ୍ଟାଇଲରେ ଗୋଟେ ରୋଷେଇ ବନେଇବି, ଯେଉଁଟା ତମମାନେ ଖାଇବ। ତେଣୁ ସିଏ ନିଜେ ନିଜେ ଆଜି ରୋଷେଇ କରିବେ ଆଉ ଆମେ ସବୁ ତାକୁ ଖାଇବୁ। ତ ଚାଲନ୍ତୁ, ଚୁଲିରେ ଏବେ ଆମେ ରୋଷେଇଟା କରିବା। ତ ଦେଖନ୍ତୁ, ଆମର ଏଠି ସେଇଟାକୁ ଗରମ କରିଦେଲେଣି। ଦେଖନ୍ତୁ, ଏଇଟା ଗରମ ହେଇଗଲା। ଗରମ ହେଲା ପରେ ସେଇଠି ମାନେ ସୋରିଷ ତେଲ ଦେଇ ଦେଉଛନ୍ତି। ତ ଦେଖନ୍ତୁ, ସେ କେମିତି ଦେଶୀ ଚିକେନ୍ ବନାଉଛନ୍ତି, ଦେଖିବା ଚାଲନ୍ତୁ ଆଗକୁ। ଦେଖନ୍ତୁ, ଏଥିରେ ସେ ତେଲରେ ପିଆଜଟାକୁ ପକାଇଦେଲେଣି। ତାପରେ ସେ ଯେତେବେଳେ ବି ନନଭେଜ୍ କରନ୍ତି, ଅଧିକା ଟିକେ ମାନେ ପିଆଜ ୟୁଜ୍ କରନ୍ତି। ତାଙ୍କ ରୋଷେଇ ମୋତେ ବହୁତ ଭଲ ଲାଗେ। ସେ ବଢ଼ିଆ ଟେଷ୍ଟି ଟେଷ୍ଟି ରୋଷେଇ ବନାନ୍ତି। କିନ୍ତୁ ଯେବେଠୁ ସେ ବାହାରକୁ ଗଲେଣି, ଆମେ ଆଉ ସେ ଟେଷ୍ଟ ପାଉନୁ। ତ ବହୁତ ମିସ୍ କରୁଛୁ ତାଙ୍କୁ।
ଭିଡ଼ିଓର ଲାଷ୍ଟରେ ମୁଁ ତାଙ୍କ ଇଣ୍ଟ୍ରୋଡକ୍ସନ୍ କରିବି। ତ ଚାଲନ୍ତୁ ଦେଖିବା ତାଙ୍କ ହାତ ତିଆରି ଚିକେନ୍, ଦେଶୀ ଚିକେନ୍ ଝୋଳ। ତ ଦେଖନ୍ତୁ, ଏଠି ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ସେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପିଆଜଟା ଏବେ ପୁରା ଭଲ ଭାବରେ ଭାଜି ହେଇଗଲା। ତାପରେ ସେଥିରେ ସେ ବୋଧେ ଟମାଟୋ ଦେଲେ। ତାପରେ ସେଥିରେ ଟମାଟୋ ଦେଇଦେଲେ। ତାପରେ ଟମାଟୋଟାକୁ ଭଲ ଭାବରେ ପୁରା କଷେଇ ନେଲେ। ତ ତାପରେ ଦେଖନ୍ତୁ କେମିତି ଦେଖାଯାଉଛି। ତ ତାପରେ ସେଥିରେ ସେ ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ଆଡ଼୍ କରିଛନ୍ତି ସେ। ଦେଖନ୍ତୁ, ଏ ଚିକେନରେ ସେ ବହୁତ କମ୍ ଅଏଲ୍ ୟୁଜ୍ କରୁଛନ୍ତି, କାରଣ ଏଇଟା ସ୍କିନ୍ ଚିକେନ୍ ଯେହେତୁ, ସେଥିପାଇଁ ସେ ତେଲ କମ୍ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଏବେ ତାପରେ ସେ ମାନେ ସବୁ ପାଉଡ଼ରକୁ ଦେଇ ଦେଉଛନ୍ତି, ଯେଉଁଟା ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଧନିଆ ପାଉଡ଼ର, ରାଗ ଲଙ୍କା, ଫାଷ୍ଟ କଲର୍ ଲଙ୍କା ଦେଇଥିଲେ, ହଳଦୀ ଦେଇଥିଲେ। ତାପରେ ଏବେ ଚିକେନ୍ ମସଲା, ତାପରେ ମିଟ୍ ମସଲା ଭଲ ଫ୍ଲେଭର୍ ଆସିବା ପାଇଁ ସେ ଦେଇଛନ୍ତି। ତାପରେ ଆମର ଜିରା ପାଉଡ଼ର। ଏତିକି ଥିଲା ତାଙ୍କର ମସଲା। ତାପରେ ସେ ପୁରା ଭଲ ଭାବରେ ତାକୁ ପୁରା ଫ୍ରାଏ କରୁଛନ୍ତି। ଲାଷ୍ଟରେ ଗରମ ମସଲା ଟିକେ ହାଲକା ଆଡ଼୍ କରୁଛନ୍ତି। ତ ସେ ଯେମିତି ରୋଷେଇ କରନ୍ତି, ଆମେ ତ ସେମିତି ଟେଷ୍ଟି ରୋଷେଇ ବନେଇ ପାରୁନି। ଦେଖନ୍ତୁ, ତାପରେ ଏଇ ମସଲାରେ ସେ ଲୁଣ ଦେଇଦେଲେ। ଆମର ଏଇଟା ପ୍ରାୟ 2.5 କେଜି ଭଳିଆ ଚିକେନ୍ ଆସିଛି। ତ ମାମା ପାଟି କରୁଛନ୍ତି, ଏତେ ଗୁଡ଼ାଏ ଚିକେନ୍ କ'ଣ ପାଇଁ ଆଣିଛନ୍ତି? ତ ଏବେ ଭଲ ଭାବରେ ମସଲାଟାକୁ ସେ ପୁରା କଷେଇ ନେଲେଣି। ଦେଖନ୍ତୁ କେମିତି ଦେଖାଯାଉଛି। ତ ତାପରେ ନେକ୍ସଟ ପ୍ରୋସେସ୍, ସେଇଠି କ'ଣ ରସୁଣ ପକେଇଲେଣି। ଦେଶୀ ଚିକେନରେ ରସୁଣ ପକେଇଛନ୍ତି, ଏଇଟା ସେ ଗୋଟା ପକେଇଛନ୍ତି। ତାପରେ ଏବେ ଆମର ଚିକେନଟା ଦେଖନ୍ତୁ କେମିତି ପୁରା ଚାରିପଟ ଶୀତକୁ ଦେଖାଯାଉଛି ପୁରା, ମାନେ ଏତେ ଚର୍ବି ସେଥିରେ ଯେ ମାନେ ପୁରା ଚାରିପଟ ପୁରା ଲାଖିକି ରହିଛି। ତ ଦେଖନ୍ତୁ, ପୁରା ମଟନ୍ ଭଳିଆ ଦେଖାଯାଉଛି, କେହି ବି କହିବେନି ଏଇଟା ଦେଶୀ ଚିକେନ୍ ବୋଲି। ତ ଦେଖନ୍ତୁ, ଏବେ ସେ ଭଲ ଭାବରେ ୟାକୁ ମିକ୍ସ କରିନେଉଛି। କେବଳ ଏମାନେ ଦୁଇ ଭାଇ ହିଁ ୟାକୁ ଖାଇବେ, ଆମେ ତ ଏଇ ଦେଶୀ ଚିକେନ୍ ଖାଇବାର ନାହିଁ। ସେମାନେ ହିଁ ଦୁଇଟା ମାନେ ଏଗୁଡ଼ାକ ଖାଇବେ। ତ ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ଦେଖିଲ ତରତର ହଉଥିଲେ ଶୋଇବେ ବୋଲି।
ତ ଫାଇନାଲି ଆମର ଏଠି ଚିକେନଟା ପୁରା କଷା ହେଇଗଲା। ତ ଏବେ ଫାଇନାଲ୍ ଲୁକ୍ଟା ତା'ର ଦେଖନ୍ତୁ, ପୁରା କଷା ଲୁକ୍ଟା ମାନେ କେମିତି ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଆମର ଚିକେନଟା ବି ଭଲ ଭାବରେ ପୁରା ଫୁଟୁଛି। ତାପରେ ଆମର ଏଇଟା ପୁରା ଫାଇନାଲ୍ ଏବେ ରେଜଲ୍ଟ। ତ ଦେଖନ୍ତୁ, ଏବେ ଆମର ଏଇଟା ଫାଇନାଲ୍ କୁକ୍ ହେଇସାରିଛି। ତ ଏତିକି ହିଁ ସେ ପାଣି ରଖିବେ ଆଉ ଏତିକି ହିଁ ଚିକେନଟା ହେବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା। ତ ତାପରେ ଆମେ ଏଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଧନିଆ ପତ୍ର ଆଉ ଗରମ ମସଲା ମୁଁ ଏଥିରେ ଆଡ଼୍ କରିଦେଇଛି। ତ ଦେଶୀ ଚିକେନ୍ ଝୋଳଟା କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଇଟା ହେଉଛି ରସୁଣଟା, ଯେଉଁଟା ମାନେ ଝୋଳରେ ବଢ଼ିଆ ଲାଗିବ। ତ ଯେଉଁମାନେ ଦେଶୀ ଚିକେନ୍ ଲଭର୍, ସେମାନେ କମେଣ୍ଟରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଦେଖନ୍ତୁ, ଫାଇନାଲ୍ ଲୁକ୍ଟା, ଦେଶୀ ଚିକେନ୍ ଝୋଳ ଆମର ଫାଇନାଲି ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଏବେ ଆମେ ଆମର ସରପ୍ରାଇଜ୍ ଗିଫ୍ଟକୁ ସରପ୍ରାଇଜ୍ କରିବା। ଦେଖନ୍ତୁ, ଇଏ ହେଉଛନ୍ତି ମୋ ହଜବେଣ୍ଡ, ଯିଏ ବାହାରେ ରୁହନ୍ତି ବାଲେଶ୍ୱରରେ। ଦେଖନ୍ତୁ, ଇଏ ଅଷ୍ଟମୀ ପାଇଁ ଏବେ ଘରକୁ ଆସିଛନ୍ତି। ତ ଦେଖନ୍ତୁ ୟାଙ୍କ ଷ୍ଟାଇଲ୍ ଟିକେ, ମିରରରେ ଦେଖିକି ମନେ ମନେ ଭାବୁଛନ୍ତି ହିରୋ ନିଜକୁ। ତ ଦେଖନ୍ତୁ, ଇଏ କୁଆଡ଼େ ବାହାରିଲେ, ଦେଖିବା, ପଚାରିବା। କୁଆଡ଼େ ବାହାରିଲ? ଦେଖନ୍ତୁ, ସେ ମୋତେ ପଚାରୁଛନ୍ତି କାର୍ ଚାବି। ଦେଖନ୍ତୁ, ଇଏ ପୁରା ଟିପଟପ୍ ହେଇକି କୁଆଡ଼େ ବାହାରି ପଡ଼ିଲେ। ତ ମୋତେ ପଚାରୁଛନ୍ତି, ପର୍ସରୁ ପଇସା ଚୋରେଇ ନେଇଛୁ। ହଉ, ଟାଟା, ବାଏ ବାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ସେଥି ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.